ସ୍ୱର୍ଗେ ପୁରୁଷୋତ୍ତମେ ଦାରୁ ରୂପୀ ଜଗନ୍ନାଥ ଭକ୍ତାନ ଅଭୟପ୍ରଦ। ତେଣୁ ଦାରୁ ଦେହରେ ଆପଣ ନିଆଁ ଲଗେଇଲେ ମଧ୍ୟ, ଜଳିଲେ ମଧ୍ୟ, ଏପଟେ ଆପଣ ହାତ ଧରିଥିବେ, ସେ ତାହା ତାତିବେ ନାହିଁ, ତାହା ହାତକୁ ସ୍ପର୍ଶ କରିବେ ନାହିଁ ବା କୌଣସି ବାଧାବିଘ୍ନ ହେବ ନାହିଁ। ତେଣୁ ବ୍ରହ୍ମଙ୍କୁ ଧରିବା ପାଇଁ ସ୍ୱୟଂ ବ୍ରହ୍ମ ପ୍ରତି ଯୁଗରେ ଯଦି ଭଗବାନ ଆସିଛନ୍ତି, କେଉଁ କଳା ଅବତାର ହେଇଥାଇ ପାରିଥାନ୍ତି, ଅଂଶାବତାର ହେଇପାରିଥାନ୍ତି, କିନ୍ତୁ ସ୍ୱୟଂ ବ୍ରହ୍ମ ଜଗନ୍ନାଥ ଯେ 16 କଳା, ତହୁଁ କଳା ଏ ନନ୍ଦବଳା, କଳାକୁ 16 ଭାଗ କରି ଗୋପେ ବିହର ନରହରି। ତେଣୁ ଜଗନ୍ନାଥଙ୍କର ଯେଉଁ ରଥଚକ, ନନ୍ଦିଘୋଷର ରଥଚକ 16 ଏଇଥିପାଇଁ ହେଇଛି, 16 ଚକାର ପ୍ରତୀକ ଆମ ମହାପ୍ରଭୁ। ତେଣୁ ବଳିଆର ବୁଧ ବଡ଼ ଠାକୁର ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲା ଅନନ୍ତ। ଆଜି ସେଇ ରୂପ ହେଇଛନ୍ତି। ଯେତେବେଳେ ବର୍ଷା, 33 କୋଟି ଦେବତା ପୁଷ୍ପବୃଷ୍ଟି କରୁଛନ୍ତି। କାରଣ ଭଗବାନ ମର୍ତ୍ତ୍ୟ ବୈକୁଣ୍ଠରୁ ମର୍ତ୍ତ୍ୟରେ ପଦାର୍ପଣ କଲେ 33 କୋଟି ଦେବତା ଶୂନ୍ୟରେ ଦର୍ଶନ କରନ୍ତି ଏବଂ ଇନ୍ଦ୍ର ଡାକୁଥିବେ ଦେବ ମଣିମା ମଣିମା, ବ୍ରହ୍ମା ଡାକୁଥିବେ ଦେବ ଗୁହାରି ଶୁଣିମା। ତେଣୁ ଇନ୍ଦ୍ର ଆଜି ବର୍ଷା କରୁଛନ୍ତି, ଦେବତାମାନେ ପୁଷ୍ପବୃଷ୍ଟି କରୁଛନ୍ତି, କାଳିଆ କାହ୍ନୁ ଆସୁଛନ୍ତି। ଯାଅ ତୁମେ ନନ୍ଦକ ନାଇଁ, ଯାଅ ତୁମେ ନନ୍ଦକ ନାଇଁ, ମୋ ନାମେ ମୁରଲି ବାଇବ ନାହିଁ, ଶିରରେ ତୁମର ମୟୂର ଚୂଳ ବାମେ ଆଉ ଯାଇ ବାନ୍ଧିବ ନାହିଁ। ଯେ ରୂପ ଦେଖିଲେ ପଥର ତରଳେ, ଯେ ରୂପ ଦେଖିଲେ ପଥର ତରଳେ, ଯୁବତୀ ବା ଦେହ ଧରିବେ କାହିଁ, ଯାଅ ତୁମେ ନନ୍ଦକ ନାହିଁ, ଯାଅ ତୁମେ ନନ୍ଦକ ନାହିଁ। ହଲି ହଲି ଝୁଲି ଝୁଲି 22 ପାହାଚକୁ ପ୍ରଭୁ ଆସୁଛନ୍ତି। ଯେତେବେଳେ ଆନନ୍ଦ ବଜାର ଗୁମୁଟ ଭିତରୁ ପ୍ରଭୁ ଆସୁଛନ୍ତି, 22 ପାହାଚରେ ପଦାର୍ପଣ କଲେଣି, ଟାହିଆ ହଲେଇ ହଲେଇ ଚାହା ସଖୀ ଆସୁଛନ୍ତି ଗୁଣ୍ଡା ସାନ୍ତେ, ଚାହା ସଖୀ ଆସୁଛନ୍ତି ଗୁଣ୍ଡା ସାନ୍ତେ। କୋଟି ସିଂହ ଠାଣି ଜିଣି, କୋଟି ସିଂହ ଠାଣି ଜିଣି ନୀଳ ପର୍ବତେ, ଆହା ନୀଳ ପର୍ବତେ, ଚାହା ସଖୀ ଆସୁଛନ୍ତି ଗୁଣ୍ଡା ସାନ୍ତେ। ଶିରରେ ଟାହିଆ ସାଜେ ଦୟଣା କରେ, ଅପୂର୍ବ ବେଶ ଗୋ ଆଜି ରଥଯାତ୍ରାରେ, ଶିରରେ ଟାହିଆ ସାଜେ ଦୟଣା କରେ, ଅପୂର୍ବ ବେଶ ଗୋ ଆଜି ରଥଯାତ୍ରାରେ। କେତେ ଥାଟ ପଟୁଆର, କେତେ ଥାଟ ପଟୁଆର ଧରି ସଙ୍ଗତେ, ଚାହା ସଖୀ ଆସୁଛନ୍ତି ଗୁଣ୍ଡା ସାନ୍ତେ, ଚାହା ସଖୀ ଆସୁଛନ୍ତି ଗୁଣ୍ଡା ସାନ୍ତେ। କୋଟି କହିବଲ ଦାନୀ ମୋ ମଣିମା